କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲ୍ ଅଛେଁ। ଆଉ ଇଟା ମୋର୍ ଫର୍ଷ୍ଟ ଭ୍ଲଗ୍ ଆଏ। ମୁଇଁ ଆଏଜ୍ ଇଟା ହୀରାକୁଦ ଇକୋ ରିଟ୍ରିଟ୍ ଯେନ୍ ହଉଛେ ଆମର୍ ହୀରାକୁଦରେ, ସେଥିର ଆପଣଙ୍କୁ ଭିଡ଼ିଓ ବ୍ଲଗ୍ କରିକି ଦେଖାବି। ମୁଇଁ ଇଟା ବୁଲିକି ଆସୁଛେଁ ଡାଇକ୍ ଆଡ଼ୁ, ହୀରାକୁଦ ଡାଇକ୍ ଯେନ୍ ଆମର୍ ଅଛେ, ହୀରାକୁଦ ମେନ୍ ଯେନ୍ ଆମର୍ ହୀରାକୁଦ ଡ୍ୟାମ୍ ସାଙ୍ଗେ ଲାଗିଛେ, ସେଥିରୁ ଆମେ ଡାଇକ୍ ଆଡ଼େ ବୁଲିକିରି ଆସିଲୁ। ତାପରେ ଆମେ ଇଟା ଡାଇକ୍ ଆଡ଼ୁ ଯାଉଛୁଁ। ଇ ଜାଗାଟା ଏତେ ଭଲ୍ ଆଏ, ପୁରା ମେସ୍ମରାଇଜିଂ ଯେନ୍ଟା କହେସନ୍, ପୁରା ଜନ୍ନତ ମେତା ଲାଗ୍ବା। ସବୁଆଡ଼େ ପାନି, ପୁରା ବ୍ଲୁ ହିଁ ବ୍ଲୁ, ସ୍କାଏ ବି ବ୍ଲୁ, ପାନି ବି ବ୍ଲୁ, ପୁରା ମ୍ୟାଚ୍ ଖାଇ ଯାଉଥିଲା, ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ମୁଇଁ ଯେନ୍ ଯାଉଛେଁ, ହେନ ଆମର୍ ଇକୋ ରିଟ୍ରିଟ୍ ହଉଛେ। ହେନ କିଛି କ୍ୟାମ୍ପସ୍ ମାନେ ଆପଣ ଦେଖିପାରୁଥିବେ, ଟ୍ରାଇଙ୍ଗଲ୍ ଟ୍ରାଇଙ୍ଗଲ୍ ହେଇକିରି ଯେନ୍ ଅଛେ। ତ ଚାଲୁନ୍, ଇନୁ ମୁଇଁ ଆପଣଙ୍କର ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରିକି ଦେଖାବି। ତ ଏଇଟା ଯେନ୍ ଆପଣମାନେ ଦେଖୁଛନ୍, ମୁଇଁ ଜୁମ୍ କରିକି ଟିକେ ଦେଖିପାରୁଛନ୍, କାହିଁକି ଫୋନ୍ରେ ହେତେ ଭଲ୍ ଜୁମ୍ ହୁଏନି, ତ ମୁଇଁ ପାଖେଇ ଯାଇକିରି ଆପଣଙ୍କୁ ସବୁ ଦେଖାବି। ତ ଏଇଟା ମୁଇଁ ବାଇକ୍ରେ ଥିଲି, ତ ଏତେ ହିଁ ଦେଖାଯାଉଥିଲା। ଆଉ ଇଟା ଯେନ୍ କେତେ ସିଟର୍ ରହୁଛେ, 8 ଟୁ 10 ସିଟର୍ ବୋଟ୍ ମାନେ ବି ଚାଲୁଥିଲେ। ଇନ ଭେରିୟସ୍ ଆକ୍ଟିଭିଟିଜ୍ ହଉଛେ, ଯେନ୍ଟାକି ଇକୋ ରିଟ୍ରିଟ୍ କେ ଆହୁରି ବେଶୀ ପ୍ରଦର୍ଶିତ କରୁଛେ। ଆଟ୍ରାକ୍ଟିଭନେସ୍ ତାର ଆକ୍ଚୁଆଲି ଇନର୍ ଆକ୍ଟିଭିଟି ମାନଙ୍କର ଲାଗି ହିଁ ହଉଛେ। ତ ଏଇଟା ଆମେ ପହଞ୍ଚି ଆସିଲୁ। ଇନ ପାର୍କିଂ ୱାର୍କିଂ ଆପଣ କରିପାରିବେ ଲେଫ୍ଟ ସାଇଡ଼୍ରେ। ଆଉ ଯିବାର ଆଗରୁ ଆମକୁ ବହୁତ ଶୋଷ ଲାଗୁଥିଲା, ତ ଆମେ ଟିକେ ଆଖୁ ରସ ପିଇ ପକାଲୁ। ତାପରେ ଆମେ ବାହାରିଲୁ। ଦେଖି ପକଉନ୍, ଲେଫ୍ଟ ସାଇଡ଼୍ ଆଡ଼େ ଯେନ୍ ଅଛେ, ଇନ ସେ ପାରାମୋଟରିଂ ଆକ୍ଟିଭିଟିଟା ହେସି। ଏଇଟା ନେଇକି ଯାଉଛନ୍। ମୁଇଁ ପାଖେ ଥିଲି ତ ଭିଡ଼ିଓଟା କରି ପକଉଛେଁ। ତ ଇଥିରୁ ହିଁ ପାରାମୋଟରିଂର ସେଟ୍ ଯେନ୍ ଅଛେ, ଇଥିରୁ ହିଁ ଉଡ଼ବା ଯାହା ଲାଗୁଛେ ମତେ। ତ ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଗଲେ ସାଙ୍ଗେ ସାଙ୍ଗ। ଆଉ ଫାର୍ଷ୍ଟରେ ଦେଖୁଥିବେ ଗୋଟେ ଟୁକେଲଟେ, ସେଥିରେ ସେ ଏଥିରୁ କରବା। ଆଉ ନେକ୍ସଟରେ ତ କିଛି ଲୋକମାନେ ଝଗଡ଼ା ହେଇଯାଉଛନ୍, ଦେଖୁଛନ୍ ମାନେ ଆମେ ପହଲା, ଆମେ ପହଲା। ମୁଇଁ ଅଡ଼ିଓ ରେକର୍ଡ଼ ନି କରି, କାହିଁକି ବହୁତ ନଏଜ୍ ଆଉଥିଲା। ତ ଦେଖିପାରୁଥିବେ କି ସମସ୍ତେ ଚାହୁଁଛନ୍ କି ଆମେ ପହଲା, ଆମେ ପହଲା, କାହିଁ ଆମେ ଜଷ୍ଟ ଗଲୁ କି ହିଁ ପାରାମୋଟରିଂ ଷ୍ଟାର୍ଟ ହେଇଥିଲା। ଯେତେବେଲେ ଆମେ 10 ବଜେ ବାହାରିଥିଲୁ, ଏଇଟା ବନ୍ଦ ଥିଲା। ବନ୍ଦ ତ ନି ଥାଇ ବହୁତ, ମାନେ ଲୋକ୍ ହେତେ ନାଇଁ ଜମିଥିଲେ। କିନ୍ତୁ ଯେତେବେଲେ ଆମେ 2 ବଜେ ରିଟର୍ନ ଆସିଲୁ ଡାଇକ୍ ଆଡ଼ୁ, ତ ଦେଖିଲୁ ଯେ ପୁରା ବହୁତ ଲୋକ ଭିଡ଼, ଆଉ ଷ୍ଟାର୍ଟିଂ ହିଁ ଜଷ୍ଟ ଏଟା ହେଲା। ତ ପେମେଣ୍ଟ ତ ସଭେ କରୁଛନ୍, କିନ୍ତୁ କାଁ କରବା, ନମ୍ବର କାହାର ଲାଗବାର୍ ସେ ତାର୍ କିଛି 1, 2, 3, 4 ନି ଦଉଥିବେ। ତ ଏଇଟା ବସଲା ଗୋଟେ ଟୁକେଲ ଫାର୍ଷ୍ଟରେ, ସେ ଯିବା ଏଥି ଆଉ ପାରାମୋଟରିଂ ଲାଗି ସେ ପୁରା ରେଡ଼ି ଆଉ।
ଉଡ଼ୋ ରେ ଉଡ଼ୋ।
Bye bye. Bye bye.
Bye bye.
ସେଇନୁ ପୁରା ଉପର ନେଲାନି।
ମାନଙ୍କର ପ୍ରତି ଯେନ୍ମାନେ ବେଶୀ ଆଟ୍ରାକ୍ଟିଭ୍, ସେମାନଙ୍କର ଲାଗି ଏଇଟା ବହୁତ ଭଲ ଏ। ପୁରା ଦେଖୁନ୍ କେତେ ଉପରକେ ସେମାନେ ନଉଛନ୍।
ହେଟା ଭଉଁରୀ ଏଇଟା ରିଟର୍ନ ହେଇକିରି ପଲେଇ ଆସବା ଗୋଟେ ରାଉଣ୍ଡ ମାରିକିରି।
ତା ତ ବହୁତ ଡର ଲାଗି ଯାଉଥିବା। ଆରେ ମୁଇଁ ବହୁତ ନର୍ଭସ୍ ହେଇଯିସି ହେତେ ଉପରକେ ଗଲେ।
କେତେ ଉପରେ!
କେତେ ଉପର ନା?
ଖରା ତ ଯେନ୍ ଚଉଥିବା ଆମକେ।
ଏଖେନ୍ ଠିକ୍ ଟାଇମ୍ ଥି ଆଉ ଠିକ୍ ଦିନ ବେଲା ଟିକେ ନିଚେ ଉଠବା ଆଉ ସେ ରାତ ବେଲା ବେଲବୁଡ଼ା ଜାଣିଛୁ କି ନାଇଁ? ଆଁ?
ତ ଇଟା ରିଟର୍ନ ଆସୁଛନ୍, ଯେନ୍ ଫାଷ୍ଟଟା ହିଁ ଷ୍ଟାର୍ଟ ହେଇଥିଲା, ଯେନ୍ ଟୁକେଲ୍ କରୁଥାଏ, ସେ ପଲେଇ ଆସିଲା ସେ ରିଟର୍ନ। ତ ଇଟା ତାର ଲ୍ୟାଣ୍ଡିଂ ବି ହେଇଗଲା, ତାର ହେଲା। ତ ଚାଲୁ ତ ଆମେ ଆଗକେ ଯିମା ଏଖେନ୍। ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଇଟା ଯେନ୍ ରାଇଟ୍ ସାଇଡ଼୍ ଆଡ଼େ ଅଛେ ଦେଖୁଛନ୍, ହେ ଆଡ଼େ ସବୁ କ୍ୟାମ୍ପ ସବୁ ଅଛେ। ଆମର ହୀରାକୁଦ ଇକୋ ରିଟ୍ରିଟ୍ର ଯେନ୍ ଲୋଗୋ କହିପାରବେ କି ତାର ମେନ୍ ଡେକୋରେସନଟା ହେଇ ଭିତରେ ହିଁ ଅଛେ। ବାଉଣ୍ଡ୍ରି ଆଡ଼େ ସବୁ ଦେଇ ଦେଇଛନ୍, ହେଦି ଏଲାଉ ନିନ, କାହିଁକି ସବୁ ପ୍ୟାକେଜ୍ ଯେନ୍ ଆସୁଛେ। ତ ଯେନ୍ମାନେ ଇନ କ୍ୟାମ୍ପ ଲାଗି ରହେବାର୍କେ ଆସୁଛନ୍, ତାର୍ ଟେଣ୍ଟ ମାନେ ଯେନ୍ ଲାଗିଛେ ବଡ଼ ବଡ଼ଟା, ହେନ ଯେନ୍ମାନେ ରହେବାର୍ ଲାଗି ଆସୁଛନ୍, ତାଙ୍କର୍ ଲାଗି ହେଦି ଏଲାଉ ଅଛେ। ବାକି ନର୍ମାଲ୍ ଯେନ୍ମାନେ ପେମେଣ୍ଟ, ଯେନ୍ମାନେ କ୍ୟାମ୍ପ ଲାଗି କିଛି ପ୍ୟାକେଜ୍ ନେଇନି, ସେମାନଙ୍କର୍ ଲାଗି ଏଲାଉ ନିନ। ତ ସେଆଡ଼େ ହିଁ ମେନ୍ ଡେକୋର ଅଛେ। ତ ମୁଇଁ ଏତେ ହିଁ କରିପାରିଲି। ଭିତରେ ତ ସିକ୍ୟୁରିଟି ଗାର୍ଡ଼ ଥିଲେ, ତ ସେ ଏଲାଉ ନି କରବାର୍ ଭିତରକେ ଯିବାର୍ ଲାଗି। ତ ଆମେ ପଲେଇ ଆସିଲୁ। ଆଉ ଇନ ହିଁ ଦେଖୁଛନ୍ ଆପଣ, ସିଧାରେ ହିଁ ଇଟା ରେଟ୍ ଲିଷ୍ଟଟା ଏ। ଆପଣ ଏଥିରୁ ମୁଇଁ ଟିକେ ସ୍ଲୋ କରିଦେଇଛେଁ, ଦେଖି ପକଉତ କେଥିର କେତେ ରେଟ୍ ଅଛେ। ଆଉ ଇନ ଯାହା ବୋଟିଂ, ଯେନ୍ ମାନେ ବୋଟିଂ, ଆପଣ ବିଶ୍ୱାସ ନି କରବେ, ଆମେ ଯେତେବେଲେ ଗଲୁ ବହୁତ ଲମ୍ବା ଲାଇନ୍ ଥିଲା। ବହୁତ ଇଚ୍ଛା ଥିଲା ଇନ ବୋଟିଂ ଟିକେ କରବାର୍, କିନ୍ତୁ ଏତେ ଲାଇନ୍ ଲାଗି ହେଇ ନି ପାରଲା, ଆମକୁ ଲେଟ୍ ହଉଥିଲା ଘର ଆସବାର୍କେ, ତ ହେଥିର୍ଲାଗି ଆମେ ଆଉ କରି ନାଇଁ ପାରଲୁ। ଆମକୁ ତ ବେଲ୍ ବୁଡ଼ ବି ଯାଇଥିତା, ନହେଲେ ହେଇ ହିଁ ନାଇଁ ପାରିଥିତା, ଯେତେ ଲମ୍ବା ଲାଇନ୍। ଉପରନୁ ସଣ୍ଡେ ଥିଲା। ତ କିଛି ନାଇଁ, ଏତେ ବୁଲଲୁ ତ ବହୁତ ଭଲ୍ ଲାଗଲା। ଆଉ ଇନ ତ ଆକ୍ଟିଭିଟି ଲାଗି ହିଁ ଇଟା ପୁରା ଫେମସ୍ ହେଇଯାଇଛେ। ସ୍ପିଡ୍ ବୋଟ୍ ବଗେରା ଅଛେ, 8 ସିଟର ତାଙ୍କର 1000 ନଉଛନ୍। ତ ଆମେ ତ ତିନି ଜଣ ଯାଇଥିଲୁ, ତ ସେମାନେ ବୋଧେ ଡାକୁଥିବେ କି ଆପଣ ବି ଯଦି କମ୍ ଯାଉଛନ୍ କି, କାହିଁକି ଜଣକ ଜଣଙ୍କର ହେତେ ଲୋକ୍ ନାଇଁ ହୁଅନ୍, ସଫିସିଏଣ୍ଟ ଲୋକ୍, ଆଠ ଜଣ ମାନେ ଆଠ ଜଣ ନି ହୁଅନ୍ ଜଣକ ଜଣଙ୍କର। ତ ହେଇଥିବା ମେ ବି। ଆପଣ ଯାଇକିରି ଆସ ଦିନ, ଜରୁରୀ ନୁହେଁ କି ଆପଣ ସବୁ ଆକ୍ଟିଭିଟି କରୁନ୍, ବୁଲିକିରି ଯାଉନ୍, ବହୁତ ହି ବଢ଼ିଆ ଜାଗା ଅଛେ। ତାର ରାଇଟ୍ ସାଇଡ଼୍ ଆଡ଼େ ହିଁ ଦେଖି ପକଉନ୍, ସେ କ୍ୟାମ୍ପ ମାନେ ଲାଗିଛେ। ଇନୁ ଯାହା ଏତେ ହିଁ ଜୁମ୍ କରିକି ମୁଇଁ ଦେଖେଇ ପାରବି। ଆଉ ତ ତାର ସେ ଇକୋ ରିଟ୍ରିଟ୍ର ଡିଜାଇନଟା ବି ଦେଖା ନି ଯିବାର ମତେ। ତ ଏମାନେ ବୋଟିଂ ବହୁତ ବଢ଼ିଆ କରୁଛନ୍। ଆମର ସରଫଗଡ଼ ଡ୍ୟାମ୍ରେ ବି ଏତେ ବଢ଼ିଆ ବୋଟିଂ ହେସି, ଇନର୍ ଗୋଟେ ଅଲଗା ମଜା ଏ। ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, ମୁଇଁ ଯଦି ଦେଖିପାରୁଛନ୍ ବେଲେ ବୋଟିଂ ଲାଗି। ଆଉ ଇ ଛୋଟେ ଟେଣ୍ଟ ଯେନ୍ ଅଛେ, ତାର ସାଇଡ୍ ଆଡ଼େ ଦେଖିପାରୁଛନ୍, ହେଟା ଫୁଡ୍ ହବ୍ ଆଏ। ଏନ ଆପଣଙ୍କୁ ସବୁ ପ୍ରକାର ଫାଷ୍ଟ ଫୁଡ୍ ଆଇଟମ୍ସ ମିଲିଯିବା କି କିଛି ବି ଖାଇବାର୍କେ ଚାହୁଁଛନ୍। ଆମେ ତ ଯାଇନି ହିଆଡ଼େ, ତ ହେତେ ହିଁ ବସ୍ ଟିକେ ଖାଲି ବୋଟିଂଟା କରି ନି ପାରଲୁ। ଆମର୍ ବ୍ଲଗ୍ ଏତେରେ ହିଁ ଏଣ୍ଡ ହଉଛେ। ମୁଇଁ ଦେଖା ହେମି ଆପଣଙ୍କୁ ନେକ୍ସଟ ବ୍ଲଗ୍। ଲାଗ୍ବା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।